ବଢ଼ିଲା ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ ଅଡୁଆ, ପୁଣି ବଢ଼ିଲା ରିମାଣ୍ଡ ଅବଧି। ଛତିଶଗଡ଼ରେ ଏନକାଉଣ୍ଟର, ଜଣେ ମାଓବାଦୀ ମୃତ, ଜଣେ ଯବାନ ଶହୀଦ। ସରକାର କିଣିବେ ଏସ୍ସି ଏସ୍ଟିଙ୍କ ଜମି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ସଚିବ, ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ଆସନ୍ତା 27ରେ ଆସୁଛି ଆଉ ଏକ ଲଘୁଚାପ, ପାଣିପାଗ ବିଭାଗର ଆକଳନ। ଇଂଲଣ୍ଡ ପାଇଁ 19 ବର୍ଷରୁ କମ୍ ଭାରତୀୟ ଟିମ୍ ଘୋଷଣା, ଆୟୁଷ ମହାତ୍ରେ କ୍ୟାପ୍ଟେନ୍।